ଏ ଶୁଖୁଆ ନବ ଶୁଖୁଆ, ଏ ଶୁଖୁଆ ନବ ଶୁଖୁଆ, ଏ ପଥର ମୁଣ୍ଡି, ପିତା କେରାଣ୍ଡି, ବାଳିଆ ମାଛ, ଶଉଳ ମାଛ, ଗଡ଼ିଶ ମାଛ, ଚେଙ୍ଗା ମାଛ, ଆସ ଶୁଖୁଆ ନବ ଶୁଖୁଆ। ଆସିଲ ମା ମାଉସୀ, ଶୁଖୁଆ ନବ ଶୁଖୁଆ। ଏ ଆସ ଆସ ଆସଲ ନାନୀ, ଏ ଆସ ଆସ ଆସଲ ନାନୀ, ଚମ୍ପା କେଉଟୁଣି ଆସିଗଲାଣି, ଆସ ଆସ ଆସଲ ନାନୀ।
ଆସ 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 ଲୋ ନାନୀ, ଚମ୍ପା କେଉଟୁଣୀ ଆସିଗଲାଣି, ଆସ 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 ଲୋ ନାନୀ।
ଏ ଆଣି ଅଛି ଦାନ୍ତି ଶାବଳା, ତାର ସଙ୍ଗେ ମରୁଆ ପରା।
ଆଣି ଅଛି ଦାନ୍ତି ଶାବଳା, ତାର ସଙ୍ଗେ ମରୁଆ ବରା।
ଏ ଆଣି ଅଛି ଦାନ୍ତି ଶାବଳା, ତାର ସଙ୍ଗେ ମରୁଆ ପରା।
ଆଣି ଅଛି ଦାନ୍ତି ଶାବଳା, ତାର ସଙ୍ଗେ ମରୁଆ ନୋଳା।
ତେଲ ହଳଦୀରେ ଭାଜି ଦେବ ଜାଣ, ତେଲ ହଳଦୀରେ ଭାଜି ଦେବ ଜାଣ, ଖାଇଲେ ପାଟିକୁ ଲାଗିବ ମଜା, ଆସ ଆସ ନାନୀ।
ଆସ ଲୋ ନାନୀ, ଚମ୍ପା କେଉଟୁଣୀ ଆସିଗଲାଣି, ଆସ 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 ଲୋ ନାନୀ, ଚମ୍ପା କେଉଟୁଣୀ ଆସିଗଲାଣି।
ଏ ଆଣି ଅଛି ବଡ଼ ବାଳିଆ, ମନ ଥିଲେ ଚାଲି ପଳିଆ।
ଆଣି ଅଛି ବଡ଼ ବାଳିଆ, ମନ ଥିଲେ ଚାଲି ପଳିଆ। ଆଣି ଅଛି ବଡ଼ ବାଳିଆ।
ଏ ଆଣି ଅଛି ବଡ଼ ବାଳିଆ, ମନ ଥିଲେ ଚାଲି ପଳିଆ।
ଆଣି ଅଛି ବଡ଼ ବାଳିଆ, ମନ ଥିଲେ ଚାଲି ପଳିଆ। ଆଣି ଅଛି ବଡ଼ ବାଳିଆ, ମନ ଥିଲେ ଚାଲି ପଳିଆ।
ଆମ୍ବୁଲ ପକେଇ ବେସର କରିବ, ଆମ୍ବୁଲ ପକେଇ ବେସର କରିବ, ଖାଇଲେ ଲାଗିବ ପାଟିକୁ ମଜା, ଆସ ଲୋ ନାନୀ।
ଆସ ଆସ ଚମ୍ପା କେଉଟୁଣୀ ଆସିଗଲାଣି, ଆସ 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 ଲୋ ନାନୀ, ଚମ୍ପା କେଉଟୁଣୀ ଆସିଗଲାଣି, ଆସ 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 ଲୋ ନାନୀ।
ଘରର ଘରଣୀ ଜାତି କେଉଟୁଣି, ଘରର ଘରଣୀ ଜାତି କେଉଟୁଣି, ମୋର ନାମ ହୀରା ବସଣୀ, ଆସ ଆସ
ଆସ ଲୋ ନାନୀ, ଚମ୍ପା କେଉଟୁଣୀ ଆସିଗଲାଣି, ଆସ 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 ଲୋ ନାନୀ, ଚମ୍ପା କେଉଟୁଣୀ ଆସିଗଲାଣି, ଆସ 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 ଲୋ ନାନୀ।
ଆଣି ଅଛି ପଥର ମୁଣ୍ଡି, ସରିଲାଣି କୁଣ୍ଡି କି କୁଣ୍ଡି।
ଆଣି ଅଛି ପଥର ମୁଣ୍ଡି, ସରିଲାଣି କୁଣ୍ଡି କି କୁଣ୍ଡି। ଆଣି ଅଛି ପଥର ମୁଣ୍ଡି, ସରିଲାଣି କୁଣ୍ଡି।
ଆଣି ଅଛି ପଥର ମୁଣ୍ଡି, ସରିଲାଣି କୁଣ୍ଡି କି କୁଣ୍ଡି।
ଆଣି ଅଛି ପଥର ମୁଣ୍ଡି, ସରିଲାଣି କୁଣ୍ଡି କି କୁଣ୍ଡି। ଆଣି ଅଛି ପଥର ମୁଣ୍ଡି, ସରିଲାଣି କୁଣ୍ଡି କି କୁଣ୍ଡି।
ପଇସା ନଦେଲା ବାକି ରହିଗଲା, ପଇସା ନଦେଲା ବାକି ରହିଗଲା, ଏଇ ଗାଁ ଟୋକା ବଡ଼ ବେଇମାନି, ଆସ ଆସ
ଆସ ଲୋ ନାନୀ, ଚମ୍ପା କେଉଟୁଣୀ ଆସିଗଲାଣି, ଆସ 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 ଲୋ ନାନୀ, ଚମ୍ପା କେଉଟୁଣୀ ଆସିଗଲାଣି, ଆସ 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 ଲୋ ନାନୀ।
ଆଣି ଅଛି ପିତା କୁକୁଲି, ସାଇ ସାଇ ବୁଲି ବିକିଲି।
ଆଣି ଅଛି ପିତା କୋକିଲି, ସାଇ ସାଇ ବୁଲିବି ପୁଣି। ଆଣି ଅଛି ପିତା କୋକିଲି, ସାଇ ସାଇ ବୁଲିବି ପୁଣି।
ଆଣି ଅଛି ପିତା କୁକୁଲି, ସାଇ ସାଇ ବୁଲି ବିକିଲି।
ଆଣି ଅଛି ପିତା କୋକିଲି, ସାଇ ସାଇ ବୁଲିବି ପୁଣି।
ପିତା କୋକିଲି ସାଇ ସାଇ ବୁଲିବି କିଣି।
ପଇସା ନଦେଲା ବାକି ରହିଗଲା, ପଇସା ନଦେଲା ବାକି ରହିଗଲା, ଏ ବଡ଼ ବଡ଼ ବେଇମାନି।
ଆସ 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 ଲୋ ନାନୀ, ଚମ୍ପା କେଉଟଣୀ ଆସିଗଲାଣି। ଆସ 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 ଲୋ ନାନୀ, ଚମ୍ପା କେଉଟଣୀ ଆସିଗଲାଣି। ଆସ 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 ଲୋ ନାନୀ।
ଆଣି ଅଛି ବଡ଼ ବାଳିଆ, ମଲିଲାନି ମୂଲ ନ ମୂଲା।
ଆଣି ଅଛି ବଡ଼ ବାଳିଆ, ମୂଲ ନାନୀ ମୂଲା ନା ମୂଲା। ଆଣି ଅଛି ବଡ଼ ବାଳିଆ, ଧରି ନାନୀ ମୂଲା ନା ମୂଲା।
ଆଣି ଅଛି ବଡ଼ ବାଳିଆ, ମଲିଲାନି ମୂଲ ନ ମୂଲା।
ଆଣି ଅଛି ବଡ଼ ବାଳିଆ, ମଲି ନାନୀ ମୂଲା ନା ମୂଲା। ଆଣି ଅଛି ବଡ଼ ବାଳିଆ, ମୂଲା ନାନୀ ମୂଲା ନା ମୂଲା।
ଆହୁରି ବଲେ ଯୋଗୀହୀନ ଗାଡ଼ି ଫିଟିଯିବ, ବଲେ ଯୋଗୀହୀନ ଗାଡ଼ି ଫିଟିଯିବ, କ୍ଷୀର ଖାଇ ନାହିଁ ପିଲା ମୋହରି। ଆସ ଆସ
ଆସ ଲୋ ନାନୀ, ଚମ୍ପା କେଉଟଣୀ ଆସିଗଲାଣି। ଆସ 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 ଲୋ ନାନୀ, ଚମ୍ପା କେଉଟଣୀ ଆସିଗଲାଣି।
ଏ ମାଛର ବାସ ମାଛ।
କି ମାଛ ଆଣିଥିଲୁ?
କିଏ ରେ?
ଏଇ।
ହେଁ, ଇଏ କହୁଥିଲେ ମନରେ ହେଲାଣି।
ଆଉ କିଏ?
ଏ ବରେଇକି ସକାଳୁ ସକାଳୁ ବହଳି ବଢି କି ବାହାରେ ପଛରେ ପଛରେ ଆସୁଛି ଏ ବରେଇକି କୋଷ୍ଟିଆଟା।
ମୋର ଇଚ୍ଛା ଅଛି।
ଆରେ ମାଛ ଖାଇଛୁ ଆଜି ମତେ ପଇସା ଦେଇଲୁ ମୋର।
ସେ ମୁଁ ଦେବି।
ମାଛ ଦେବି ତତେ।
ଆଉ ସାଗର ମାଗୁନୁ।
କାହାକୁ?
ସାଗରକୁ।
ସାହୁକାର ଖାଇଥିଲେ କି?
ସାଗର ପଇସା ମାଗେ ନ ଦେଲେ ତାଙ୍କ ଘର ଯାଇ।
ଏ ବଡ ରସିକିଆଟା ରେ।
ଯାଉନୁ, ଦେଖୁ କି ରସି ନାହିଁ ଯା।
ନାଇଁ ନାଇଁ, ବିଲ ଚାଷ କରିବୁ, ମାଛ ନେଇକି ମାଇବକୁ ଦବୁ, ମାଇବ ଭାଜିକିରି ଦବ, ଖାଇବୁ ମଦ ସାଙ୍ଗରେ।
ହେଲେ ସାଗର ତ ହଳିଆ ଅଛି।
ପଇସା ତାର ସାହୁକାର ଦବ କି ରେ?
ସାଗର ହଳିଆ ଅଛି, ସାଗର ତ ବିଲ ଯାଇକି ମୁଁ ଚାଷ କରୁଛି।
ପଇସା ଦେ ମୋର।
ଏ ପିଲା, ଏ ପିଲା।
ହଁ।
କିସ ହେଲା ରେ?
ଏ ସାହୁକାର କିସ୍ କହିବି ଗୋ ସାହୁକାରେ? ଏ ବରେଇକିଆ ମାଛ ଖାଇଲା ବର୍ଷେ ହେଲାଣି, ପଇସା ଦବାକୁ ନାହିଁ, ପଇସା ମାଗି ମାଗି ଦଉନି।
ଏବେ ଆଜି କି ମାଛ?
ଏ ରେ।
ହେଁ?
ଆଜି କି ଶୁଖୁଆ ଆଣିଛୁ?
ଆଉ ଇଆଡ଼େ କହିବି ଦେଖେଇବି।
ତୁ କନଟା କାଢୁନୁ।
ହେଁ?
କନଟା କାଢ ଦେଖେଇବୁ।
ହଁ, ତ ବଡ଼ ଏଇକିଆ।
ଆଉ ଶୁଖୁଆ ଦେଖେଇବି।
ସକାଳୁ ମୋର ବହଳି ପଡ଼ିନି ରେ ବାପା।
ମୁଁ ଦେବି।
ହେଁ?
ତୁ କନଟା କାଢ।
ଆଗେ ବହଳି ପକା, ତାପରେ ଦେବି।
ତୁ କନଟା କାଢ, ମୁଁ ଦେଖିକି ନେବି, ଦେଖିବି।
ହାଇଲା ମାଉସୀ, ମାଉସୀ ଲୋ।
କଣ ହେଲା ରେ?
ତୁ କଣ ବି ମୋ ବଡ ପା ରାଗୁଥିଲା? ମୋ ବଡ ପା କହିଲା ତୋ କନ୍ୟାଟା ଟିକେ ଦେଖିବ।
ଆ ବଡ଼।
ନାଇଁ ଲୋ, ମାଛ ଦେଖିଲ ତୁ କନ୍ୟା କାଲି ସିନା ମାଛ ଦେଖିଲ।
ଆରେ।
ଓ।
ବଡ଼ ବାପା ପୁତୁରା ବଡ଼ ଲାଞ୍ଚ ଖିଆ ଦିଟା ତ।
ନାଞ୍ଚ ନାଇଁ, ଆମେ ସିନା କାର ଗେଇ ତୁ କାର ଛୁଉନୁ।
ନା, ଆକୁ ଦେଖା।
ଆମେ ଗେଇ ତୁ ସିନା କାର ଛୁଉନୁ।
ଆରେ ପୁଅ।
ଏ ଗୋଟେ କଥା ନା, ସାଗରକୁ ଦେଖା। ହଁ, ସାଗରକୁ ଦେଖା।
ଖାଇଦେବି, ମୁହଁ ପୁଛି ଦେ, ଆଡ଼େ ପଛକୁ ବୁଲି ଗଣେଇ ଦେ ଆଡ଼େ।
ନାଇଁ ଲୋ।
ତୁ ଦେଖା ସାଗରକୁ, ସାଗର ସାଗର ମାର, ତୁ ସାଗର ଦେଖା ଲୋ।
ଏ ଶୁଣେ ଭାଇରେ।
ହଁ, କହ ଲୋ।
ସକାଳେ ମୋର ବହିଣୀ ପଡ଼ିନି।
ହଁ।
ମା ମୁଣ୍ଡିଆ ମାରିକି ଆଇଛି। ବହିଣୀ ପକା ଆମର କର୍ଣ୍ଣାଟକରେ ଦେଖେ କେତେ ମାଛ, କୋଉ ମାଛ ନବୁ?
ବେଲେ ତୁ କର୍ଣ୍ଣାଟକ ଦେଖବୁନୁ କେମିତି ମାଛ କେମିତି ଦେଇ ତୋତେ ପଇସା?
ନାଇଁ, ତୁ ଆଗେ ବହଣୀ ପକେଇଲେ ମୁଁ ଦେଖେଇ ରେ ବାପା।
ନାଇଁ ଲୋ।
ନହେଲେ ତାର ପୁତୁରା ହାତ ମୋର ଦିନ ଯାକ ମାଛ ସରିବନି।
ତୁ କି କି ମାଛ ଆଣିଛୁ ନହେଲେ କହ।
ଆଁ?
କି କି ମାଛ ଆଣିଛୁ କହ।
ମୋ ବଡ ପା ନାଇଲ, ସିନ୍ ଲୋକ ନାଇଲ।
ଆଉ କି ଲୋକ?
ତୁ ତୋ ମାଛ ନବ ତୁଳୁ, ତୋ ହାତରେ ପଇସା ନବୁ।
ହଁ।
ହଁ, ତୋ ହାତରେ ଧର ଧର ଦେଲ।
ପଇସା ଅଭାବ ନାହିଁ, ଏବେ ନଗଦ ଦେବି ମତେ। ତୁ କନ୍ୟା କାଢେ, ମୁଁ ଦେଖା ମାଛ ନେବି।
ଏ ବଡ଼ କର୍ଣ୍ଣାଟକ।
ନାଇଲ ନାଇଲ ମୋ
ନ ଯା, ନାଇଁ ହବନି।
ଆଣୁ ଯେ ଫାଷ୍ଟ ପଚାରୁ କି କି ମାଛ ଆଣୁ। ବଡ ପା ତ ମାଛ ଘିନା ହଉଛି, କୋ ମାଛ ପଚାରୁନି, କୋ ମାଛ ନାହାନ୍ତି। ତୁ କି କି ମାଛ ଆଣୁଛୁ କହୁନୁ ମତେ।
ଏଇଠି ଶୁଣେ, ରୋହି ମାଛ, ଶୋଳ ମାଛ, ବାଳିଆ ମାଛ, ଗଡ଼ିଶ ମାଛ, ଚେଙ୍ଗା ମାଛ, ପିତା କେରାଣ୍ଡି, ପଥର ମୁଣ୍ଡି।
ଆଉ? ଆଉ?
ହେଲା।
ଆଉ ସେ ମାଛ ଆଣୁଛୁ ଲୋ?
ଆଉ କୋଉ ମାଛରେ?
ଚାନ୍ଦି।
ଓ ଯୋଉ ମାରିଲେ କାଟୁଛି, ଓ ଯୋଉ ମାରିଲେ ଶୁଣୁନି ଲୋ।
ମାରିଲେ କାଟୁଛି। ତୁ ଜାଣିଛୁ?
ହଁ।
କହତି।
ବେଲେ ମୁଁ ଗୋଟେ ଥର କେଶରୀ ଆଡେ ଗଲି। କେଶରୀ ଗଲି, ମୋ ବଡ ଗଲା ଯାର ହବ ସମସ୍ତେ ମାଛ ଧରୁଛୁ।
ହଁ।
କହିଲୁ ମାଛ ଗଲି, ମତେ ଗୋଟେ ମାଛୁଡ଼ି ଏମିତି ବସେଇ ଦେଲା ଯେ କିସ କିସ କାଟିଲା ଲୋ।
କିନ୍ତୁ ଏତେ ଲୋଭରେ କାଳେ ଧରୁଥିଲୁ କି?
ବେଲେ ମୁଁ ସେ ନାଁଟା ଜାଣିନି, ଜାଣିଛୁ ସେ ମାଛ?
ହଇରେ, ସେ ନାଁ ମୁଁ ଧରିକି ରେ।
କି?
ସେଇଟା ମୋ ଘଇତାର ତା ଜେଜେବାପାର ତା ଜେଜେବାପାର ତା ଜେଜେବାପାର ତା ଜେଜେବାପାର ନାଁ ପଡୁଛି।
ନାଇଲା, ମୁଁ କହିଲା ତା ତ ଏଡେ ଏଡେ ନିଶ ନାଇଲା। ହଁ, ସେ ମାଛ ହେଲା।
ସେଇଟା ମୁଁ କିସ ଡାକୁଛି ଜାଣିଥିଲି, ସେ ମାଛକୁ କହୁଛି।
କଣ କହୁଛୁ?
ମାଗୁର, ମାଗୁର।
ଓ, ମାଗୁର କହୁଛି ନା?
ହଁ, ସେଇଟା।
ମାଗୁର ନାଇଁ ରେ, କଇଁର ସିଙ୍ଗି, କଇଁର ସିଙ୍ଗି।
ନାଇଁ ରେ।
କଇଁସି ହେଲା ସାହୁକାର କହୁଛୁ କି?
ଆରେ ସେଇଟା ମୁଁ ନା ଧରିନି ରେ ବଡ଼ ରେ।
ଓ, ନାଇଁ, ମତେ ଗୋଟେ ଏମିତି ବସେଇଲା ଯେ ପଡିଲି।
ହେଲା। କହିଲି ନା, ଭଲ ଲାଗିଥିବ।
ହଁ ହଁ, ଭଲ ଲାଗିଲା କଣ?
ଆଉ ଖାଇବୁ କେମିତି କଣ୍ଟା ନଥାଇକିରି, ଗୋଟେ ପଟିଆ କଣ୍ଟା।
ଓ, ଯୋଉ ଟେଷ୍ଟ ଲାଗୁଛି କହନା।
ଗୋଟେ କଣ୍ଟା ଏକା ଥିବ ଯେ ଖାଇ ଖାଇକିରି ମନ ଭାଙ୍ଗି ଦେଇଥିବ, ଗଣ୍ଡି କାଟିଦବୁ ଆଉ।
ହଇଲା ପିଲା।
ଏଇ ଏ ସାହୁକାରେ।
ଓ।
ଏଇଠି କଲି।
ହଁ, ନେଲି।
ନେଲା ନା?
ହଁ।
ଭଲ ଲାଗିଲା?
ହଁ, ଟିକେ ଭଲ ଲାଗିଲା, ଖୁଞ୍ଚୁ ଖୁଞ୍ଚିଆ ଲାଗିଲା ଆଉ।
ହଉ। ହେଇଠି ସାହୁକାରେ।
ଓ।
କୁହନା କୁହନା କୁହନା, ସିଆଡ଼େ ବୁଲି ବୁଲି ବ୍ରହ୍ମପୁର କମାପଲ୍ଲୀ ନାଞ୍ଜି ବୋଲି ବୁଲି ବୁଲିକିରି ଆସିଲି। କାଲି ଭୀମପୁର ଆଡ଼େ ପଳେଇଥିଲି ଗୋ।
ହଁ।
ଭୀମପୁର ପଳେଇଲି।
ହଁ, ଭୀମପୁରରେ ତ ଥଣ୍ଡା ପୁରା ମେଲଛି।
କୁହନା କୁହନା, ଯୋଉ ଅବସ୍ଥା।
ନା, ମେଲଛି ନା ମଧ୍ୟ ଆଉ।
ସବୁ ଭଲ ହେଇଛି ସାହୁକାର ଗୋ, କିଛି ଯାଉନି ଦେହକୁ।
ହଁ।
ମୋର କିଛି ରୁଚୁନି ମତେ।
କିଛି ରୁଚୁନି?
କିଛି ରୁଚୁନି ବୋଲେ କିଛି ରୁଚୁନି। କଣ ପାଇଁ ବୋଲେ ମୋର ମାସ ଗଡ଼ିଛି।
ସବୁ। ହଁ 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 ହଁ, ସବୁ ପଦା ପଳୁଛି।
ହଁ।
ହଁ।
ମତେ ଆଉ ଭଲ ଲାଗୁନି ଖାଇବାକୁ ସାହୁକାର।
ହଁ।
ଆଉ ବୁଲି ବୁଲିକିରି ଆଜି ସକାଳେ ଆଉ ଥରେ ଆଇଲି ସାରୁ ଗାଁକୁ।
ଆଉ ତୋ ମାସ କେମିତି ଗଡ଼ିଲା?
ଆରେ,
ଆଁ?
ତୋ ମାସ କେମିତି
ବଳିନି ରେ।
ହଁ, କହ।
ବିକି ବିକି ଆଇଛି, ଆଉ ଯୋଡ଼େ ଆଉ କେଜି 2 କେଜି ହବ ଅଛି, ନେଇଯିବୁ ବୋଲେ ନେଇଯା।
ହଇରେ ପିଲା, ଏ ମା ଦଣ୍ଡକାଳୀ ଯାତ୍ରା ଲାଗିଛି।
ହଁ। ହଁ।
ଆଉ ଆଇଁଷ ରାଖିନି ଗାଁକୁ ଆଣୁଛୁ ବିକିବାକୁ।
ହଁ, ଏ ସାହୁକାରେ।
ହଁ।
ମୁଁ ଜାଣିଛି କିଏ।
ହଁ।
ମୁଁ ଆଇଲା ବେଳକୁ ଦେଖିଲି କେତେ ଲୋକ ଅଛନ୍ତି। ମୁଁ କହିଲି ହଁ, ମାଛ ଖଣ୍ଡିକ ସରିଛି ବୋଲି ଇଆଡ଼େ ପଳେଇ ଆଇଲି ନା, ମୁଁ କାଣା ଆଜି ମହାପ୍ରଭୁଙ୍କର କାମ ହଉଛି ବୋଲିକି।
ସେ ଆମର ବଡ ହଳିଆ ଇଣ୍ଡା, ଲୋଭିଆ ଇଣ୍ଡା।
ହଁ, ଏ ବଡ଼ ଖାଇଦଉଛି, ଯୋଉଠି ଦେଖିଲେ ମାଗି ମାଗି ନେଇଯାଉଛି ହେଲା।
ଆଇଁଷ। ଆଇଁଷ ଲୋଭିଆ ଇଣ୍ଡା, ଇଏ ସିନା ପଦାରେ ଶୋଉଛି।
ହଁ, ନେଇଯାଉଛି, ଭଜା କରିଦଉଛି, ଖାଇ ଦେଇକି ଜାଣି ଚାଖଣାକୁ।
ଆରେ, ମତେ ତୁ ଦଉଥିବୁ ବାକି, ସାହୁକାରକୁ ପଇସା ମାଗୁଥିବୁ, ସାହୁକାର ରହୁଥିବୁ।
ହଁ ହଁ
ଏ ବଡ ରସିକିଆ ପାଞ୍ଚ ଭଗା ଦରପଣ ମୁଣ୍ଡ କଣ୍ଡିଆ, ଏ ବଡ ଇଆର ବଡ କହିବା କଥା କହିବ କମଳ ବଚନ ଆଉ ମାରିବ ଘନ ଘନ।
ହଁ ହଁ, ମୁଁ ତାଙ୍କ
ହଁ।
ମତେ ବାକି ଦେ ପଇସା, ସାହୁକାରଠୁ ଯା ମାଗୁ ଦବ, ସାହୁକାର ଦବ।
ହଁ,
ନାଇଁ ନାଇଁ, ତା ଘରେ ମୁଁ ନାଇଁ ଦେଇଦି।
ତାଙ୍କ ଘରେ ଦେଇକି ଦେଇଦବ, ଦେଇଦବ ନା।
ନାଇଁ ନାଇଁ, ଶୁଣ ଶୁଣ,
ହଁ, ମୁଁ ତାଙ୍କ ଘରେ ଦେଇଦେଲେ ତୋତେ ଦବ ସିଏ।
ହଉ ହଉ।
ଆରେ
ସାହୁକାର ସାହୁକାର ମାଠ ହେଇକିରି 6 ମାସ ହେଲା କଥା ନାହିଁ।
ହଁ।
ସିଏ ପିଣ୍ଡାରେ ଶୋଉଛି।
ହଁ,
ସେତେ ତୁ ଯା, 4 ଦିନ ତା ଘରେ ରହୁ, ମୁଁ ତ ମୁଁ ସାଉଣି ରଖି।
ମୁଁ ଏଇଠି ବଡ ସାଉଆଣୀ ପୁଣି ରଖିବ,
ଆଉ କଣ?
ନାଇଁ,
ମୁଁ ପୁଣି ସାହୁକାର ଘରେ ଶୋଇ କେତେ ଚାଲାକି ଲାଗିଲା ମୋ ଘଇତା କିସ କରିଛି।
ହଁ, ମୋ ଇଚ୍ଛା, ତୁ ମୋ ମାଇପ ନା, ମୋ ସାହୁକାର ପାଖକୁ ଯା।
ଏଇଠି ମୋ ଘଇତା କେତେଟା କାଢିଛି ଜାଣିଛୁ?
କେତେଟା କାଢିଛି?
ଆଁ, 12ଟା।
କେତେ? 12ଟା।
ଡଜନ ଫୁଲ।
11ଟା କାଢିଛି, ହେଇଠି ଆଉ ଗୋଟେ ଅଛି ରେ ପୁଅ ଭିତରେ।
ଆରେ ପିଲା, ଏ
ସେ ଏଇଟା ମୋଟା ନା ତୋଟା?
ଆଁ, ଏ ସେମିତି କଲା ମତେ ଏତେ ଲୋକ ଆଗରେ ବେଇଜତି କଲା, ମୋ ଘଇତା ଛାଡ଼ିଦେଲେ ରଖୁ ରେ ବଡ଼ କିଆ।
ଏଇ,
ମୁଁ ହଁ ରଖିବି ଏକା।
ହଁ,
ହଁ, ରଖି
ଆରେ
ରଖିବାକୁ ଜଣା ପଡୁଛି ଆଉ।
ଚା ପଳା ଚା।
ଯା, ତୋର ବାକି ମାଗି ମାଗି ଯା, ଆଉ କେବେ ଆବୁନି।
ନାଇଁ ନା, ଆଇବିନି, ମୁଁ ଯାଉଛି ଆଡେ ମାଗି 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 ପଳେଇବି ଆଉ।
ହଁ ହଁ, କାଲି ଦିନ ହେଲେ ପରଦିନ ଆନା।
ହଉ ହଉ, ପରଦିନ ତମ ଗାଁରେ ଶୋଇଥିବି ଯାଇକି ଘରେ ଆଉ।
ହଁ, ନାଇଁ, କାଲି ଦିନ ପଳେଇଆ, ପରଦିନ ଆନା।
ହଉ ହଉ, ପଳେଇଲି ସାଗରେ।
ହଉ ହଇଲେ ହଁ, ଯା, ବାକି ଯା।
ଏ ମୋର ପଇସା ଦିଏ ମା ଭଉଣୀ, ମୋର ବାକି ପଇସା
ଏଇ ଯା, ଭଲ ଆଣେ, ବଡ ଆଣେ, ଯା।
ଓଠରେ ଏଇ ଏଇ ଓଠ।
ଦିଅ ନା।